ପ୍ରିୟ ଛାତ୍ରଛାତ୍ରୀ, ଆଜି ଏହି ଜୀବବିଜ୍ଞାନର ବିଷୟକୁ ତୁମମାନଙ୍କୁ ସ୍ୱାଗତ। ଆଚ୍ଛା ପିଲେ, ତୁମେ ଜାଣିଛ ଜୀବ ଶରୀରରେ ଅନେକ ଗୁଡ଼ିଏ ପ୍ରକ୍ରିୟା ସମାହିତ ହୋଇଥାଏ। କହିପାରିବ କେଉଁ କେଉଁ ପ୍ରକ୍ରିୟା ଆମମାନଙ୍କ ଶରୀରରେ ହୋଇଥାଏ? ନିଶ୍ଚୟ ତୁମେ କହିବ ଯେ ଆମ ଶରୀରରେ ବା ଜୀବ ଶରୀରରେ ପୋଷଣ, ରେଚନ, ଶ୍ୱସନ ଏହିପରି ଅନେକ ପ୍ରକ୍ରିୟା ସମାହିତ ହେଉଥାଏ। ତେବେ ଆଉ ଏକ ପ୍ରକ୍ରିୟା ମଧ୍ୟ ଅଛି, ଯାହାକୁ ଆମେ କହିବା ଜନନ। ପିଲେ, ତୁମେ ଜାଣିଥିବ ମଣିଷ ଛୁଆ ମଣିଷ ଛୁଆ ଜନ୍ମ ଦିଏ, ସେମିତି କୁକୁର କୁକୁର ଛୁଆ ଜନ୍ମ ଦିଏ, ଆମ୍ବ ଟାକୁଆରୁ ଆମ୍ବ ଗଛଟିଏ ହୁଏ। ତେବେ ଏହା କିପରି ହୁଏ? ଏହା ପଛରେ ମୁଖ୍ୟତଃ ଯେଉଁ ପ୍ରକ୍ରିୟା ଅଛି, ସେହି ପ୍ରକ୍ରିୟାଟି ହେଉଛି ତମର ଜନନ ଅଟେ। ତେବେ ଜନନ କାହାକୁ କହିବା? ଗୋଟିଏ ଜୀବ ତାର ନିଜ ପରି ଜୀବ ସୃଷ୍ଟି ହେବା ପଦ୍ଧତିକୁ ଆମେ କହୁଛେ ଜନନ। ତେବେ ଜନନକୁ ଆମେ ଦେଖିବା କ'ଣ ଜନନ? ଯେ ଯେଉଁ ପ୍ରକ୍ରିୟାରେ ପ୍ରତ୍ୟେକ ଜୀବ ନିଜ ପରି ଜୀବ ସୃଷ୍ଟି କରିବା ପ୍ରକ୍ରିୟାକୁ ଜନନ କୁହାଯାଏ। ଆଉ ଏ ଜନନ ପ୍ରକ୍ରିୟା ଦ୍ୱାରା କ'ଣ ହୁଏ ପିଲେ ଜାଣିଛ? ପ୍ରତ୍ୟେକ ଜୀବ ନିଜ ଜାତିର ସ୍ଥିତି ଓ ନିରବଚ୍ଛିନ୍ନତା ରକ୍ଷା କରିଥାନ୍ତି। ଜନନର ଆବଶ୍ୟକତା ଏଇଟା ଅଛି। ତେବେ ପିଲେ, ଆମେ ତ ଜନନର ସଂଜ୍ଞା ଜାଣିଲେ, ଜନନ କେତେ ପ୍ରକାର ବା ଜନନର ପ୍ରକାର ଭେଦ ବିଷୟରେ ଆମେ ଆଲୋଚନା କରିବା। ତେବେ ଜାଣି ରଖ ପିଲେ, ଜନନ ହେଉଛି ଦୁଇଟି ପ୍ରକାର। ଗୋଟିଏ ହେଲା ଅଲିଙ୍ଗୀ ଜନନ, ଅନ୍ୟଟି ହେଉଛି ଲିଙ୍ଗୀୟ ଜନନ। ତେବେ ଅଲିଙ୍ଗୀ ଜନନ କ'ଣ? ଲିଙ୍ଗୀୟ କୋଷର ମିଳନ ନ ହୋଇ ଯେଉଁ ଜନନ ପ୍ରକ୍ରିୟା ହୁଏ ତାହାକୁ ଅଲିଙ୍ଗୀ ଜନନ କୁହାଯାଏ। ତେବେ ଏଠାରେ କ'ଣ ହୁଏ ପିଲେ? ଏଠାରେ ମାତୃକୋଷ ସମବିଭାଜନ ବା ଏମାଇଟୋସିସ୍ ପ୍ରକ୍ରିୟାରେ ବିଭାଜିତ ହୋଇ ଅପତ୍ୟ ଜୀବଟିଏ ସୃଷ୍ଟି କରିଥାଏ। ଆଚ୍ଛା, ତେବେ ଲିଙ୍ଗୀୟ ଜନନ କ'ଣ? ଲିଙ୍ଗୀୟ ଜନନରେ ଲିଙ୍ଗୀୟ କୋଷର ମିଳନ ହୋଇ ଜନନ ପ୍ରକ୍ରିୟା ହୋଇଥାଏ। ଲିଙ୍ଗୀୟ କୋଷ କ'ଣ ପ୍ରକୃତରେ? ପୁଯୁଗ୍ମକ ଆଉ ସ୍ତ୍ରୀ ଯୁଗ୍ମକ, ଯାହାକୁ ବିସ୍ତୃତ ଭାବେ ଆମେ ପର ଅଧ୍ୟାୟରେ ଆଲୋଚନା କରିବା। ତେବେ ଲିଙ୍ଗୀୟ ଜନନ ହେଉଛି ଲିଙ୍ଗୀୟ କୋଷର ମିଳନ ହୋଇ ଯେଉଁ ଜନନ କ୍ରିୟା ସମ୍ପାଦିତ ହୁଏ ତାହାକୁ ଲିଙ୍ଗୀୟ ଜନନ କୁହାଯାଏ। ତେବେ ଲିଙ୍ଗୀୟ ଜନନକୁ ପିଲେ ଆମେ ତିନି ଭାଗରେ ବିଭକ୍ତ କରିଛେ। କ'ଣ କ'ଣ? ସମଯୁଗ୍ମନ, ଅସମଯୁଗ୍ମନ ଆଉ ଡିମ୍ବ ଯୁଗ୍ମନ। ତେବେ ସମଯୁଗ୍ମନ କାହାକୁ କହିବା? ସମଯୁଗ୍ମନରେ ତମର ଯୁଗ୍ମକ ଦ୍ୱୟ ଏକା ପରି, ଆଉ ଅସମଯୁଗ୍ମନରେ ଯୁଗ୍ମକ ଦ୍ୱୟ ଭିନ୍ନ ଭିନ୍ନ ଅଟନ୍ତି। ତେବେ ଏଇ ଯେଉଁ ଦୁଇ ପ୍ରକାର ଜନନ ତମେ ଦେଖିଲ, ସମଯୁଗ୍ମନ ଆଉ ଅସମଯୁଗ୍ମନ, ଏହା ସାଧାରଣତଃ ନିମ୍ନ ଶ୍ରେଣୀର ଉଦ୍ଭିଦ ଓ ପ୍ରାଣୀଠାରେ ଦେଖାଯାଏ, ଯେପରିକି ଶୈବାଳ, କବକ ଓ କିଛି ଆଦି ପ୍ରାଣୀଠାରେ ଦେଖାଯାଏ। ତେବେ ଆମେ ଯଦି ଡିମ୍ବଯୁଗ୍ମନ କଥା କହିବା, ସାଧାରଣ ଭାବେ ଏହା ଉଚ୍ଚ ଶ୍ରେଣୀର ଉଦ୍ଭିଦ ଓ ପ୍ରାଣୀଠାରେ ଦେଖାଯାଉଅଛି। ଏଠାରେ ପୁଯୁଗ୍ମକ ଓ ସ୍ତ୍ରୀ ଯୁଗ୍ମକ ଉତ୍ପନ୍ନ ପାଇଁ ସ୍ୱତନ୍ତ୍ର ଜନନ ଅଙ୍ଗ ରହିଛି। ଏହା ନିଶ୍ଚୟ ଏକ ଉନ୍ନତ ଧରଣର ଲିଙ୍ଗୀୟ ଜନନ ଅଟେ। ଦେଖ, ମୁଁ ତୁମକୁ ଚିତ୍ର ମଧ୍ୟ ଦେଖାଉଛି ପିଲେ। ଏଇଠି ଦେଖୁଥିବ ଆଇସୋଗେମି ଲେଖା ହେଇଛି, ଅର୍ଥ ସମଯୁଗ୍ମନ। ଯୁଗ୍ମକ ଦୁଇଟା ସମାନ ରୂପରେ ଅଛନ୍ତି, ଦୁଇଟା ଏକ ଦେଖିବାକୁ ପ୍ରାୟ ଏକା ପରି। ସେମିତି ଆନାଇସୋଗାମି ଅର୍ଥ ଅସମଯୁଗ୍ମନ। ଏଇ ଯେଉଁ ଦୁଇଟା ଏକ ଯୁଗ୍ମକ, ଗୋଟିଏ ବଡ଼ ଅଛି ଆଉ ଗୋଟିଏ କ'ଣ ଅଛି? ସାନ ଅଛି। ସେପରି ଡିମ୍ବ ଯୁଗ୍ମନକୁ ଆମେ ଇଂଲିଶରେ କହୁଛେ ଉଗେମି। ଉଗେମିରେ ସାଧାରଣତଃ ତମେ ଦେଖୁଛ ଗୋଟିଏ ଅଣ୍ଡା ଅଛି ବା ସ୍ତ୍ରୀ ଯୁଗ୍ମକ, ଆଉ ସ୍ପର୍ମ ବା ଆମେ ପୁଯୁଗ୍ମକ କହିପାରିବା। ଏ ଦୁଇଟି ସୃଷ୍ଟି ପାଇଁ ଭିନ୍ନ ଭିନ୍ନ ଜନନ ଅଙ୍ଗ ରହିଅଛି ଏବଂ ଯୁଗ୍ମକ ଦ୍ୱୟ ମଧ୍ୟ ଭିନ୍ନ ଭିନ୍ନ ରୂପର ଅଟନ୍ତି। ତେବେ ପିଲେ, ଏ ଯେଉଁ ଜନନ ପ୍ରକ୍ରିୟାକୁ ଆମେ ପୁଙ୍ଖାନୁପୁଙ୍ଖ ଯିବା ପୂର୍ବରୁ ଆମ ମନରେ ଗୋଟେ ସ୍ୱତଃ ପ୍ରଶ୍ନ ଆସେ ଯେ ଜୀବ ଶରୀରରେ କେତେ ପ୍ରକାର କୋଷ ଥାଏ? ମୁଖ୍ୟତଃ ଜୀବ ଶରୀରରେ ଦୁଇ ପ୍ରକାର କୋଷ ଥାଏ। ଗୋଟିଏ ସୌମ୍ୟ କୋଷ ବା କାୟିକ କୋଷ କୁହାଯାଏ, ଆଉ ଦ୍ୱିତୀୟଟି ହେଉଛି ତମର ଜନନ କୋଷ ବା ଜାୟକ କୋଷ ବୋଲି କୁହାଯାଇଥାଏ। ତେବେ ସୌମ୍ୟ କୋଷ କ'ଣ? ସୌମ୍ୟ କୋଷରେ ସାଧାରଣତଃ ଗୁଣସୂତ୍ର ସଂଖ୍ୟା ହେଉଛି ଏକ ଯୁଗ୍ମ ସଂଖ୍ୟା। ଯୁଗ୍ମ ସଂଖ୍ୟା ଅର୍ଥାତ୍ ଦୁଇ ଦ୍ୱାରା ବିଭାଜ୍ୟ, ଯାହାକୁ ଆମେ 2n ବୋଲି କହିପାରିବା।
ପାରିବା। ଆଉ ଏଇଟା ତମକୁ ଆମେ କହିବା ଏହା ଦ୍ୱିଗୁଣିତ ବା ଇଂଲିଶରେ ୟାକୁ କହିବା ଡିପ୍ଲଏଡ୍। ତେବେ ଏଇ ଯେଉଁ ସୌମ୍ୟ କୋଷ ଆମ ଶରୀରରେ ଜନନାଙ୍ଗ ବ୍ୟତୀତ ବା ଜନନ କୋଷ ବ୍ୟତୀତ ଅନ୍ୟ ସମସ୍ତ ଅଂଶରେ ଦେଖାଯାଇଥାନ୍ତି। ଆଉ ଗୋଟିଏ କଥା ମନେ ରଖିବା ପିଲେ ଯେ ପ୍ରତ୍ୟେକ ଜାତିର ଗୁଣସୂତ୍ର ସଂଖ୍ୟା ହେଉଛି ନିର୍ଦ୍ଦିଷ୍ଟ। କିପରି? ଯେପରି ଆମର ମଣିଷର ଗୁଣସୂତ୍ର ସଂଖ୍ୟା ହେଲା 46, ଅର୍ଥାତ୍ ଆମର 2n ହେଉଛି 46। ସେପରି ଜନନ କୋଷ କ'ଣ ପିଲେ? ଜନନ ପ୍ରକ୍ରିୟା ସହ ସମ୍ପୃକ୍ତ ଯେଉଁ କୋଷ ଗୁଡ଼ିକୁ ଜନନ କୋଷ କହୁଛେ। ଜନନ ପ୍ରକ୍ରିୟା ସହିତ କେଉଁ କୋଷ ସମ୍ପୃକ୍ତ? ତମେ କହିବ ସାର୍ ପୁଯୁଗ୍ମକ ଆଉ ସ୍ତ୍ରୀ ଯୁଗ୍ମକ। ଠିକ୍ ଅଛି, ପୁଯୁଗ୍ମକ ଆଉ ସ୍ତ୍ରୀ ଯୁଗ୍ମକକୁ ଆମେ କହୁଛେ ଜନନ କୋଷ। ତେବେ ଏଠାରେ ଗୁଣସୂତ୍ର କିପରି ଥାଏ? ଗୁଣସୂତ୍ର ଏଠାରେ ଅଗୁଣିତ ବା ଏନ୍ ରୂପେ ଥାଏ। ତେବେ ଆମେ ଯଦି ମଣିଷକୁ ଗୋଟିଏ ଉଦାହରଣ ନେବା, ମଣିଷର ସୌମ୍ୟ କୋଷର ଗୁଣସୂତ୍ର ସଂଖ୍ୟା ହେଲା 46। ତେବେ ପୁଯୁଗ୍ମକରେ ତାର ଅଧା ଏନ୍ is equal to 23, ଆଉ ସ୍ତ୍ରୀ ଯୁଗ୍ମକରେ ତାର ସଂଖ୍ୟା ମଧ୍ୟ 23 ଅଟେ। ତେବେ ଆମେ ଦେଖିବା ଲିଙ୍ଗୀୟ ଜନନର ଗୋଟିଏ ମୂଳ ଭିତ୍ତି ହେଉଛି ଯୁଗ୍ମକର ମିଳନ। ଯୁଗ୍ମକର ମିଳନ, ଯୁଗ୍ମକର ମିଳନ ଅର୍ଥ ପୁଯୁଗ୍ମକ ଓ ସ୍ତ୍ରୀ ଯୁଗ୍ମକର ମିଳନ। ଇଏ ଯେଉଁ ଯୁଗ୍ମକର ମିଳନଟି ହେଲା ଲିଙ୍ଗୀୟ ଜନନର ମୂଳ ଭିତ୍ତି ଅଟେ। ତେବେ ପୁଯୁଗ୍ମକର ଗୁଣସୂତ୍ର ସଂଖ୍ୟା ହେଉଛି ଏନ୍, ସ୍ତ୍ରୀ ଯୁଗ୍ମକର ଗୁଣସୂତ୍ର ସଂଖ୍ୟା ଏନ୍। ଏ ଦୁଇଟି ଯେତେବେଳେ ମିଶିଯାଏ ତାକୁ ଆମେ କହୁଛେ ସମାୟନ। ତାକୁ କ'ଣ କହୁଛେ? ସମାୟନ। ସମାୟନ ହେବା ପରେ ସେଥିରୁ ଯୁଗ୍ମଜ ସୃଷ୍ଟି ହୁଏ। ଯୁଗ୍ମଜରୁ ତମର ଭ୍ରୂଣ ଏବଂ ଭ୍ରୂଣରୁ ପରବର୍ତ୍ତୀ ମୁହୂର୍ତ୍ତରେ ଜୀବଟିଏ ସୃଷ୍ଟି ହୋଇଥାଏ। ତେବେ ଏଇ ଯେଉଁ ପୁଯୁଗ୍ମକ ଓ ସ୍ତ୍ରୀ ଯୁଗ୍ମକର ମିଳନକୁ ଆମେ କହୁଛେ ସମାୟନ। ତେବେ ସମାୟନ ପରେ ଆମେ କ'ଣ ଦେଖିବା ଯେ ବର୍ତ୍ତମାନ ଆମେ ଗୋଟିଏ ସମବିଭାଜନକୁ ଯେତେବେଳେ ଯିବା, ସମବିଭାଜନକୁ ଯିବା ପୂର୍ବରୁ ଆମେ ଏକ ଭିଡ଼ିଓ ଦେଖିନେବା, ତାପରେ କୋଷ ବିଭାଜନକୁ ଆମେ ଆଗେଇବା। ତେବେ ଜାଣିଛ ପିଲେ, ଆମ ଶରୀରରେ କାହିଁକି କୋଷ ବିଭାଜିତ ହୋଇଥାଏ? ଆମେ ଦେଖୁଥିଲେ ଆମେ ଗୋଟେ ଛୋଟିଆ ଛୁଆଟିଏ ଥିଲେ, ଆଜି ଆମେ ଗୋଟେ ବଡ଼ ଛୁଆ ହେଲେ। ଆମର ଗୋଡ଼ରେ ଘାଟିଏ ହେଇଛି, ମାଡ଼ ହେଇଗଲା। ମାଡ଼ ହେଇଗଲେ ସେ ଘାଟା କେତେ ଦିନ ପରେ ମିଶି ଯାଉଛି। ତେବେ ଆ ପଛରେ ରହସ୍ୟ କ'ଣ? ନୂଆ ନୂଆ କୋଷ ତିଆରି ହେଉଛି। ତେବେ ନୂଆ ନୂଆ ଯେଉଁ କୋଷ ତିଆରି ହେଉଛି, ସେ ନୂଆ କୋଷ ତିଆରି ହେବା ପାଇଁ କ'ଣ ହେବା ଦରକାର? କୋଷ ବିଭାଜନ ହେବା ଦରକାର। ତେବେ କେଉଁ କୋଷ ବିଭାଜନ ହେବ? ସମ ବିଭାଜନ। ତେବେ ଆମେ ସମବିଭାଜନ ଉପରେ ପର୍ଯ୍ୟାପ୍ତ ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ଗୋଟିଏ ଛୋଟିଆ ଭିଡ଼ିଓ ଆମେ ଦେଖି ନେବା।
ଯେଉଁ କୋଷ ବିଭାଜନ ଶରୀର ବୃଦ୍ଧି ଓ କ୍ଷୟପୂରଣରେ ସାହାଯ୍ୟ କରିଥାଏ, ତାକୁ ଆମେ କହୁଛେ ସମବିଭାଜନ। ତେବେ ସମବିଭାଜନରେ ଗୋଟିଏ ମାତୃକୋଷରୁ ଦୁଇଟି ଅପତ୍ୟ କୋଷ ସୃଷ୍ଟି ହୋଇଥାଏ। ସମବିଭାଜନ ନ୍ୟଷ୍ଟି ବିଭାଜନ, ଅର୍ଦ୍ଧ ଓ କୋଷଜୀବକ ବିଭାଜନକୁ ନେଇ ଗଠିତ। ନ୍ୟଷ୍ଟି ବିଭାଜନ ଆଦ୍ୟାବସ୍ଥା, ମଧ୍ୟାବସ୍ଥା, ଉତ୍ତରାବସ୍ଥା, ଅନ୍ତିମାବସ୍ଥାକୁ ନେଇ ଗଠନ ହେଇଛି। ଏହା ପୂର୍ବରୁ ଆମେ ଦେଖିବା, ଏଠାରେ ଆମର ଏକ ଇଣ୍ଟରଫେଜ୍ ଅଛି, ଯେଉଁଠି ଆନୁବଂଶିକ ପଦାର୍ଥ ଗୁଡ଼ିକର ପରିମାଣ ବୃଦ୍ଧି ପାଇଥାଏ। ଫଳରେ କୋଷଟି ବିଭାଜନ ହେବାକୁ ସକ୍ଷମ ହୋଇଥାଏ ଏବଂ କୋଷ ସମ୍ପୂର୍ଣ୍ଣ କ୍ଷମ ହୋଇଥାଏ। ଏବଂ ବର୍ତ୍ତମାନ ଦେଖିବା ଆମେ ତମର ଆଦ୍ୟାବସ୍ଥା। ଆଦ୍ୟାବସ୍ଥାରେ କ୍ରୋମାଟିନ୍ ଜାଲିକା ଦେଖାଯାଏ। ଜାଲିକା ଗୁଡ଼ିକ ଗୁଣସୂତ୍ରରେ ପରିଣତ ହୁଅନ୍ତି ଏବଂ ଅନୁଲମ୍ବ ଭାବେ ବିଭାଜିତ ହୋଇଥାନ୍ତି, କିନ୍ତୁ ଗୁଣସୂତ୍ର କେନ୍ଦ୍ରଠାରେ ଲାଗି ରହନ୍ତି। ନିନ୍ୟଷ୍ଟି ନ୍ୟଷ୍ଟି ଝିଲ୍ଲି ଅଦୃଶ୍ୟ ହୋଇଯାଏ। କୋଷର ବିପରୀତ ମେରୁଠାରେ ତର୍କୁତନ୍ତୁ ଗଠନ ହୁଏ। ସେଣ୍ଟ୍ରୋଜୋମ୍ ବିପରୀତ ମେରୁ ଆଡ଼କୁ ଗତି କରିଥାନ୍ତି ଏବଂ ସେଠାରେ ଆଷ୍ଟର ବା ତାରକ ମଧ୍ୟ ଗଠନ ହୋଇଥାଏ। ଏହା ପର ଅବସ୍ଥା ତମର ଆସୁଛି ମଧ୍ୟାବସ୍ଥା। ମଧ୍ୟାବସ୍ଥାରେ କ'ଣ ହୁଏ ପିଲେ? ଗୁଣସୂତ୍ର ଗୁଡ଼ିକ ମଧ୍ୟ ସମତଳ ଭାଗକୁ ଚାଲି ଆସନ୍ତି ଏବଂ ତର୍କୁତନ୍ତୁ ବର୍ଦ୍ଧିତ ହୋଇ ଗୁଣସୂତ୍ର କେନ୍ଦ୍ର ସହ ସଂଯୁକ୍ତ ହୋଇଥାଏ।
ଏହାପରେ ଆମେ ଦେଖିବା ଉତ୍ତରା ଅବସ୍ଥା। ଉତ୍ତରା ଅବସ୍ଥାରେ ତମେ ମଧ୍ୟାବସ୍ଥା ଶେଷ ଭାଗରେ ଗୁଣସୂତ୍ର ଗୁଡ଼ିକ ମଧ୍ୟ ସମତଳରେ ଥାନ୍ତି, କିନ୍ତୁ ତମର ଉତ୍ତରାବସ୍ଥାରେ ତମର ଗୁଣସୂତ୍ର କେନ୍ଦ୍ର ବିଭାଜିତ ହୋଇଥାଏ ଏବଂ ତର୍କୁତନ୍ତୁ ସଂକୁଚିତ ହେବା ଫଳରେ ଗୁଣସୂତ୍ର ଗୁଡ଼ିକ ଏକକ ସୂତ୍ର ସହିତ ଦୁଇ ବିପରୀତ ମେରୁ ଆଡ଼କୁ ଗତି କରନ୍ତି। ଏହି ସମୟରେ ଗୁଣସୂତ୍ର କୋଣାକାର ବା ଭି ଆକାର ଦେଖାଯାଇଥାଏ। ସେହିପରି ଆମର ଗୁଣସୂତ୍ର ଗୁଡ଼ିକ ବର୍ତ୍ତମାନ ଦୁଇ ମେରୁଠାରେ ତମର ଜମା ହୋଇ ରହିଥାନ୍ତି, ଅର୍ଥାତ୍ କୋଷର ଗୁଣସୂତ୍ର ଦୁଇ ଗୁଣିତ ହୋଇଗଲା। ବର୍ତ୍ତମାନ ଅନ୍ତିମାବସ୍ଥା, ଯେଉଁଠି ଗୁଣସୂତ୍ର ତୁମକୁ କହିଲି ଦୁଇ ମେରୁଠାରେ ଜମା ହୁଅନ୍ତି ଏବଂ ଗୁଣସୂତ୍ର ପୁଞ୍ଜ ଚାରିପଟେ ତମର ନ୍ୟଷ୍ଟି ଝିଲ୍ଲି ସୃଷ୍ଟି ହୁଏ ଏବଂ ଗୁଣସୂତ୍ର ଗୁଡ଼ିକ ଆସ୍ତେ ଆସ୍ତେ ଅସ୍ପଷ୍ଟ ହୋଇଯାଆନ୍ତି ଏବଂ ଦୁଇଟି ସମରୂପୀ ନ୍ୟଷ୍ଟିରେ ପରିଣତ ହୋଇଥାଏ। ଏବେ ଦେଖିବା କୋଷ ଜୀବକ ବିଭାଜନ। କୋଷ ଜୀବକ ବିଭାଜନରେ ପ୍ରାଣୀକୋଷରେ ପ୍ରାଣୀକୋଷଟି ସଂକୁଚିତ ହୋଇ ଦୁଇଟି କୋଷରେ ପରିଣତ ହୁଏ, କିନ୍ତୁ ଉଦ୍ଭିଦ କୋଷରେ ଏହାର ଅଲଗା ପ୍ରକାରର ହୋଇଥାଏ। ଉଦ୍ଭିଦ କୋଷରେ କୋଷ ମଧ୍ୟରେ ଏକ କୋଷ ପଟିକା ତିଆରି ହୁଏ। ଏହି କୋଷ ପଟିକା କୋଷକୁ ତମର ଦୁଇ ଭାଗରେ ବିଭକ୍ତ କରେ। ଫଳରେ ଏହିପରି ଭାବେ ଗୋଟିଏ କୋଷରୁ ଦୁଇଟି ସମରୂପୀ ଅପତ୍ୟ କୋଷ ସୃଷ୍ଟି ହୁଏ।
ଆଚ୍ଛା ପିଲେ, ତମମାନେ ଭିଡ଼ିଓଟି ଦେଖିଲ, ସମବିଭାଜନ ଉପରେ ଆମେ ଭିଡ଼ିଓ ଦେଇଥିଲେ, ନିଶ୍ଚୟ ତୁମକୁ ଭଲ ଲାଗିଥିବ। ତେବେ ସମବିଭାଜନର ସମ୍ପୂର୍ଣ୍ଣ ପ୍ରକ୍ରିୟା ବିଷୟରେ ବର୍ତ୍ତମାନ ଅବଗତ ହେବା। ତେବେ ସମବିଭାଜନ କ'ଣ ପିଲେ? ଯେଉଁ କୋଷ ବିଭାଜନରେ ମାତୃକୋଷ ଦୁଇଟି ସମରୂପୀ ଅପତ୍ୟ କୋଷରେ ପରିଣତ ହୁଏ, ତାହାକୁ ସମବିଭାଜନ କୁହାଯାଏ। ତେବେ ଏହି ବିଭାଜନ କେଉଁଠି ହୁଏ ପିଲେ? ସାଧାରଣ ଭାବେ ଆମ ଶରୀରର ସୌମ୍ୟ କୋଷ ଓ ଆଦି ଜାୟକ କୋଷରେ ହୋଇଥାଏ। ତେବେ ଏଇଠି ମୁଁ ଗୋଟେ ତୁମକୁ ଚିତ୍ର ଦେଖାଉଛି। ଦେଖ, ମାତୃକୋଷ ଯେଉଁଥିରେ 2n ସଂଖ୍ୟକ ଗୁଣସୂତ୍ର ଅଛି। ବର୍ତ୍ତମାନ ଏଇ 2nରୁ ଦୁଇଟି ସମରୂପୀ ଅପତ୍ୟ କୋଷ ସୃଷ୍ଟି ହେଲା। ତମେ ପଚାରିବ, ସାର୍ ସମରୂପୀ ଅର୍ଥ କ'ଣ? ସମରୂପୀ ଅର୍ଥ ମାତୃକୋଷର ଗୁଣସୂତ୍ର ସଂଖ୍ୟା ଅପତ୍ୟ କୋଷର ଗୁଣସୂତ୍ର ସଂଖ୍ୟା ସହ ସମାନ ରୁହେ, ତେଣୁ ତାକୁ ଆମେ କହିବା ସମରୂପୀ। ତେବେ ଏଇ ଚିତ୍ରରେ ଦେଖୁଛ, ମାତୃକୋଷରୁ ଦୁଇଟି ସମରୂପୀ ଅପତ୍ୟ କୋଷ ସୃଷ୍ଟି ହେଉଛି। ତେବେ ଏଇ ସମବିଭାଜନ ତମର ଦୁଇଟି ପର୍ଯ୍ୟାୟରେ ହୋଇଥାଏ। ଗୋଟିଏ ହେଲା ନ୍ୟଷ୍ଟି ବିଭାଜନ, ଆଉ ଅନ୍ୟଟି ହେଉଛି କୋଷ ଜୀବକ ବିଭାଜନ। ନ୍ୟଷ୍ଟି ବିଭାଜନକୁ ଆମେ କାରିଓକାଇନେସିସ୍ ଆଉ କୋଷ ଜୀବକ ବିଭାଜନକୁ ଆମେ ସାଇଟୋକାଇନେସିସ୍ କହୁଅଛେ। ତେବେ ଦେଖ, ପୁନର୍ବାର ଅନ୍ୟ ଏକ ଚିତ୍ର ଦେଖାଉଛି। ପ୍ରଥମେ ମାତୃକୋଷର ନ୍ୟଷ୍ଟି ବିଭାଜିତ ହେଲା, ଗୋଟିଏ ନ୍ୟଷ୍ଟିରୁ ଦୁଇଟି ନ୍ୟଷ୍ଟି ହେଲା। ଏଗେଇନ୍ କୋଷ ଜୀବକ ବିଭାଜନ ହେଲା, କୋଷଟି ଦୁଇ ଭାଗରେ ବିଭକ୍ତ ହେଲା, ଗୋଟିଏ ଭାଗ ଗୋଟିଏ ନ୍ୟଷ୍ଟିକି ନେଇ ଗୋଟିଏ କୋଷ ହେଲା, ସେମିତି ଅନ୍ୟ ଭାଗଟି ଆଉ ଗୋଟିଏ ନ୍ୟଷ୍ଟିକି ନେଇ ଆଉ ଗୋଟିଏ କୋଷ ସୃଷ୍ଟି ହେଲା ଏବଂ ଶେଷରେ ଗୋଟିଏ ମାତୃକୋଷରୁ ଦୁଇଟି ସମରୂପୀ ଅପତ୍ୟ କୋଷ ସୃଷ୍ଟି ହୁଏ। ତେବେ ଆମର ଏଇ ଯେଉଁ ନ୍ୟଷ୍ଟି ବିଭାଜନ ଚାରୋଟି ଅବସ୍ଥାକୁ ନେଇ ହେଇଅଛି। କ'ଣ ଚାରୋଟି ଅବସ୍ଥା? ଆଦ୍ୟାବସ୍ଥା, ମଧ୍ୟାବସ୍ଥା, ଉତ୍ତରାବସ୍ଥା ଏବଂ ଅନ୍ତିମାବସ୍ଥା। ତେବେ ଆମର ପ୍ରଥମେ ଆଲୋଚନା କରିବା ଆଦ୍ୟାବସ୍ଥା କ'ଣ। ଆଦ୍ୟାବସ୍ଥା ହେଲା, ପ୍ରଥମେ ଆଦ୍ୟାବସ୍ଥାରେ କ୍ରୋମାଟିନ୍ ଜାଲିକା ଦେଖାଯିବ। ସେ ଯେଉଁ ଜାଲିକା ଗୁଡ଼ିକ ଆସ୍ତେ ଆସ୍ତେ ସ୍ଥୂଳ ରୂପ ଧାରଣ କରି ଗୁଣସୂତ୍ର ଭାବେ ଦୃଶ୍ୟମାନ ହେବେ ଏବଂ ଗୁଣସୂତ୍ର ଗୁଡ଼ିକ ତମର ଅନୁଲମ୍ବ ଭାବେ ବିଭାଜିତ ହୋଇଥାନ୍ତି, କିନ୍ତୁ ଅଲଗା ହେଇଯିବେନି, ସେମାନେ ଗୁଣସୂତ୍ର କେନ୍ଦ୍ରଠାରେ ଲାଗି ରହିଥିବେ ଏବଂ ନିନ୍ୟଷ୍ଟି ନ୍ୟଷ୍ଟିଝିଲ୍ଲି ଧୀରେ ଧୀରେ ଅଦୃଶ୍ୟ ହେଇଯିବେ। ତମେ ଜାଣିଛ, କୋଷରେ ଯେଉଁ ସେଣ୍ଟ୍ରୋଜୋମ୍ ଅଛି ତାହା ଦୁଇ ଭାଗରେ ବିଭକ୍ତ ହୋଇ ତାର ବିପରୀତ ମେରୁ ଆଡ଼କୁ ଗତି କରିବ ଏବଂ ସେଠାରୁ ତାରକ ବା ଯାହାକୁ ଇଂରାଜୀରେ କୁହାଯାଏ ଆଷ୍ଟର ଗଠନ ହୁଏ। ଏବେ କୋଷର ଦୁଇ ମେରୁ ଅଞ୍ଚଳରେ ତର୍କୁତନ୍ତୁ ଗଠନ ପ୍ରକ୍ରିୟା ଆରମ୍ଭ ହୋଇଥାଏ। ଇଏ ଗଲା ଆଦ୍ୟାବସ୍ଥାରେ ଘଟୁଥିବା ଘଟଣାବଳୀ।
ଏଗେନ୍ ଆମେ ଯିବା ଆଦ୍ୟାବସ୍ଥାର ଚିତ୍ର। ତମେ ଦେଖୁଛ ପିଲେ, ଆଦ୍ୟାବସ୍ଥାର ଚିତ୍ରରେ ଆମେ ଦେଖିପାରିଲେ ଯେ କିପରି ନ୍ୟଷ୍ଟି ଝିଲ୍ଲି ଅଦୃଶ୍ୟ ହେଇଯାଉଛି, ନିନ୍ୟଷ୍ଟି ଅଦୃଶ୍ୟ ହେଇଯାଉଛି। ତେବେ ଆମେ ବର୍ତ୍ତମାନ ଯିବା ମଧ୍ୟାବସ୍ଥାକୁ। ମଧ୍ୟାବସ୍ଥାରେ କ'ଣ ହେବ ପିଲେ, ମୁଁ ଚିତ୍ରରେ ଦେଖେଇବି, ବ୍ୟସ୍ତ ହୁଅନି। ଗୁଣସୂତ୍ର ଗୁଡ଼ିକ ମଧ୍ୟ ସମତଳକୁ ଚାଲି ଆସନ୍ତି, ଆଉ ଯେଉଁ ତର୍କୁତନ୍ତୁ ମେରୁରେ ଥିବ ସିଏ ବର୍ଦ୍ଧିତ ହେବ ଓ ପ୍ରତ୍ୟେକ ଗୁଣସୂତ୍ର କେନ୍ଦ୍ର ସହ ସିଏ ସଂଶ୍ଳିଷ୍ଟ ବା ସଂଯୁକ୍ତ ହୋଇଯିବ। ଏଇଠି ଦେଖୁଛ ତମେ, ଗୁଣସୂତ୍ର ଗୁଡ଼ିକ ମଧ୍ୟ ସମତଳକୁ ଚାଲି ଆସିଛନ୍ତି ଏବଂ ତର୍କୁତନ୍ତୁ ବର୍ଦ୍ଧିତ ହୋଇକିରି ଗୁଣସୂତ୍ର କେନ୍ଦ୍ର ସହ ଲାଗିଛି। ଏବେ ଆମେ ଆସିବା ଉତ୍ତରାବସ୍ଥାକୁ। ଉତ୍ତରାବସ୍ଥାରେ ବଡ଼ ଇମ୍ପୋର୍ଟାଣ୍ଟ କଥା ବା ଘଟଣା ଘଟେ କ'ଣ? ଯେଉଁ ଗୁଣସୂତ୍ରର ଗୁଣସୂତ୍ର କେନ୍ଦ୍ର ଅଛି, ସେଇ ଗୁଣସୂତ୍ର କେନ୍ଦ୍ରଟି ବିଭାଜିତ ହେବ। ତେବେ ତାର ଫଳସ୍ୱରୂପ କ'ଣ ହୁଏ? ଗୋଟିଏ ଗୁଣସୂତ୍ର ଦୁଇଟି ଏକକ ସୂତ୍ରରେ ପରିଣତ ହେବ ଏବଂ ଏ ଯେଉଁ ତର୍କୁତନ୍ତୁ ରହୁଛି, ଏ ତର୍କୁତନ୍ତୁ ସଂକୁଚିତ ହେବା ଫଳରେ ଏକକ ସୂତ୍ର ଗୁଡ଼ିକ ଦୁଇ ବିପରୀତ ମେରୁ ଆଡ଼କୁ ଗତି କରିବେ। ଫଳରେ କୋଷରେ ଗୁଣସୂତ୍ର ସଂଖ୍ୟା ଡବଲ ହେଇଗଲା। ଯେତେବେଳେ ଗୁଣସୂତ୍ର ଗତି କରୁଛି, ସିଏ କୋଣାକାର ବା ଭି ଆକାର ହୋଇଛି। ଚିତ୍ରରେ ତମେ ଦେଖୁଥିବ, ତର୍କୁତନ୍ତୁ ସଂକୁଚିତ ହେବା ଫଳରେ ଗୁଣସୂତ୍ର ଦୁଇ ଆଡ଼କୁ ଗତି କଲା, ଦୁଇ ମେରୁ ଆଡ଼କୁ ଗତି କରି କୋଣାକାର ବା ଭି ଆକାର ହେଉଛି। ଏବେ ଆମର ଶେଷ ଅବସ୍ଥା ହେଉଛି ଅନ୍ତିମାବସ୍ଥା। ଅନ୍ତିମାବସ୍ଥାରେ ଗୁଣସୂତ୍ର ଗୁଡ଼ିକ ଦୁଇ ମେରୁଠାରେ ଜମା ହୁଅନ୍ତି। ଗୁଣସୂତ୍ରର ପରିମାଣ ଦ୍ୱିଗୁଣିତ ହୋଇଗଲା। ଗୁଣସୂତ୍ରର ଚତୁର୍ଦିଗରେ ତମର ନ୍ୟଷ୍ଟି ଝିଲ୍ଲି ହେଇଯିବ ଏବଂ ଗୁଣସୂତ୍ର ଗୁଡ଼ିକ ଧୀରେ ଧୀରେ ଅସ୍ପଷ୍ଟ ହେବ, ନିନ୍ୟଷ୍ଟି ସୃଷ୍ଟି ହେବ ଓ ପରିଶେଷରେ ଗୋଟିଏ କୋଷ ମଧ୍ୟରେ ଦୁଇଟି ସମରୂପୀ ନ୍ୟଷ୍ଟି ସୃଷ୍ଟି ହୁଏ। ପିଲାମାନେ, ଆମେ ଏଇ ଯେଉଁ ନ୍ୟଷ୍ଟି ବିଭାଜନର ଅନ୍ତିମାବସ୍ଥା ବିଷୟରେ ଆଲୋଚନା କଲେ, ଯେଉଁଠିକି ଅପତ୍ୟ ଗୁଣସୂତ୍ର ଗୁଡ଼ିକ ଦୁଇ ମେରୁରେ ଜମା ହୁଅନ୍ତି, ଯାହାଫଳରେ କୋଷରେ ଗୁଣସୂତ୍ର ସଂଖ୍ୟା ଦ୍ୱିଗୁଣିତ ହୋଇଗଲା ଏବଂ ପ୍ରତ୍ୟେକ ଗୁଣସୂତ୍ର ପୁଞ୍ଜ ଚତୁର୍ଦିଗରେ ନ୍ୟଷ୍ଟି ଝିଲ୍ଲି ସୃଷ୍ଟି ହେବ ଏବଂ ଶେଷରେ ଗୋଟିଏ କୋଷରେ ଦୁଇଟି ସମରୂପୀ ନ୍ୟଷ୍ଟି ହେବେ, ଅର୍ଥାତ୍ ସେମାନଙ୍କର ଗୁଣସୂତ୍ର ସଂଖ୍ୟା ସମାନ ରହିବ। ତେବେ ଆମେ ଏବେ ଏଇ ଯେଉଁ ଅନ୍ତିମାବସ୍ଥାର ଚିତ୍ର ଦେଖୁଛେ, ଦେଖୁଛ ପିଲେ, ଦୁଇଟି ନ୍ୟଷ୍ଟି ହେଇଗଲା କି ନାହିଁ? ଏଇଠି ଏପଟେ ଏଇ ନ୍ୟଷ୍ଟିରେ ଯେତେଟା ଗୁଣସୂତ୍ର ରହିବ, ସେପଟେ ମଧ୍ୟ ସେତେଟା ଗୁଣସୂତ୍ର ରହିଛି, ଯାହାକି ମାତୃକୋଷ ସହିତ ସମାନ ଅଟେ। ତେବେ ଏବେ ଆମେ ଯିବା କୋଷ ଜୀବକ ବିଭାଜନ। ଗୋଟିଏ କୋଷରେ ଦୁଇଟି ନ୍ୟଷ୍ଟି ହେଇଗଲା। ଏବେ କ'ଣ ହେବ? ଉଦ୍ଭିଦ କୋଷରେ ତମର କୋଷ ଜୀବକର ଠିକ୍ ମଧ୍ୟ ଭାଗରେ ଗୋଟିଏ କୋଷ ପଟିକା ଦେଖାଯିବ ଏବଂ ପ୍ରାଣୀ କୋଷରେ କ'ଣ ହେବ? କୋଷ ଜୀବକଟି ସଂକୁଚିତ ହୋଇ ଦୁଇଟି ସମରୂପୀ ଅପତ୍ୟ କୋଷରେ ପରିଣତ ହେବ। ତେବେ ଏଇଠି ଆମେ ଚିତ୍ର ଦେଖୁଛେ। ଚିତ୍ରରେ ଦେଖୁଛେ ପିଲେ, ଦେଖୁଥିବ ତମର ଯେଉଁଟା ଡାହାଣ ପଟେ ଅଛି ପ୍ରାଣୀ କୋଷ, ମଝିରେ ତମର କୋଷ ପଟିକା ପଡ଼ିଯାଇଛି, ଫଳରେ ଶେଷରେ ଦୁଇଟି କୋଷରେ ପରିଣତ ହୋଇଛି ଏବଂ ବାଁ ପଟେ ରହୁଛି ତମର ପ୍ରାଣୀ କୋଷ ରହୁଛି, ଏପଟେ ଉଦ୍ଭିଦ କୋଷ, ଏପଟେ ପ୍ରାଣୀ କୋଷ। ପ୍ରାଣୀ କୋଷ ସଂକୁଚିତ ହୋଇ ହୋଇ ଶେଷରେ ଦୁଇ ଭାଗରେ ବିଭକ୍ତ ହୋଇଛି, ଫଳରେ ଦୁଇଟି ସମରୂପୀ କୋଷରେ ପରିଣତ ହୋଇଛି। ଏବେ ଯଦି କହିବା ଆମର ସମବିଭାଜନରେ ନ୍ୟଷ୍ଟି ବିଭାଜନ ସରିଲା, ନ୍ୟଷ୍ଟି ବିଭାଜନରେ ଦୁଇଟି ନ୍ୟଷ୍ଟି ହେଲା, ପରେ କୋଷ ଜୀବକ ବିଭାଜନ ହେଲା, ପ୍ରତ୍ୟେକ କୋଷ ଗୋଟିଏ ଗୋଟିଏ ନ୍ୟଷ୍ଟିକୁ ନେଇ ପରିଶେଷରେ ଗୋଟିଏ କୋଷରୁ ଦୁଇଟି ସମରୂପୀ କୋଷ ସୃଷ୍ଟି ହେଲେ। ତେବେ ସମବିଭାଜନର କ'ଣ ଆବଶ୍ୟକତା ଅଛି, ଯାହାକୁ ଆମେ କହିବା ତାର ବୈଶିଷ୍ଟ୍ୟ। ତାର ବୈଶିଷ୍ଟ୍ୟ ହେଲା ଶରୀର ବୃଦ୍ଧି। ମୁଁ ଆଗରୁ ତୁମକୁ କହିଛି, ଆମେ ଛୋଟ ଛୁଆରୁ ବଡ଼ଟିଏ ହେଲେ ସମବିଭାଜନ ସେଥିପାଇଁ ଦାୟୀ। କ୍ଷୟପୂରଣ, ମରାମତି। ଆମ ଶରୀରରେ ଯେକୌଣସି ଜାଗାରେ କିଛି ମାଡ଼ ହୋଇଗଲା, କିଛି ଘା ହେଇଗଲା, ପରବର୍ତ୍ତୀ ମୁହୂର୍ତ୍ତରେ ସିଏ କ'ଣ ହେଇଯାଉଛି ପିଲେ? ଶୁଖିଯାଉଛି। ଶୁଖିଯିବା ଅର୍ଥ ସେଥିରୁ ନୂଆ କୋଷ ସେଠାରେ ତିଆରି ହେଲା। ସେ ନୂଆ କୋଷ କିପରି ହେଲା? ତମର ସମବିଭାଜନ ଯୋଗୁଁ ସମ୍ଭବ ହେଲା। ତେବେ ପିଲେ, ଆମେ ତ ଆଜି ଏସବୁ ବିଷୟରେ ପଢ଼ିଲେ, ଆକୁ ଆମେ ଟିକିଏ ପୁନଃ ଆଲୋଚନା କରିବା। ତେବେ ପୁନଃ ଆଲୋଚନା କରିବା ପାଇଁ ମୁଁ ନିଶ୍ଚୟ ତମ ପାଇଁ ହ୍ୱାଇଟ୍ ବୋର୍ଡ଼ଟି ୟୁଜ୍ କରିବି, ହ୍ୱାଇଟ୍ ବୋର୍ଡ଼ ୟୁଜ୍ କରିବି। ତେବେ ଏଇଠି ଦେଖ, ସମବିଭାଜନ, ଆମେ ବିଶେଷ ଭାବେ ସମବିଭାଜନକୁ ଗୁରୁତ୍ୱ ଦେବା।
ସମବିଭାଜନ ତମର ଦୁଇଟି ପର୍ଯ୍ୟାୟରେ ହେଉଛି। ଗୋଟିଏ ହେଲା ନ୍ୟଷ୍ଟି ବିଭାଜନ, ନ୍ୟଷ୍ଟି ବିଭାଜନ, ଆଉ ଗୋଟେ କୋଷ ଜୀବକ ବିଭାଜନ। ଆମେ ଜଷ୍ଟ ତାକୁ ଟିକିଏ ଆଉ ଥରେ ଅବଲୋକନ କରିବା। ନ୍ୟଷ୍ଟି ବିଭାଜନର ଚାରିଟା ଷ୍ଟେଜ୍ ଅଛି। ଗୋଟେ ହେଲା ଆଦ୍ୟାବସ୍ଥା, ଆଦ୍ୟାବସ୍ଥା ଆଣ୍ଡ ମଧ୍ୟାବସ୍ଥା, ଉତ୍ତରାବସ୍ଥା ଆଉ ଅନ୍ତିମାବସ୍ଥା। ତେବେ ପିଲେ, ଆମେ ଆଦ୍ୟାବସ୍ଥାରେ ଅନେକ ଗୁଡ଼ିଏ ତମେ ଦେଖୁଛ, ଅନେକ ଗୁଡ଼ିଏ ପଏଣ୍ଟ ଅଛି ଆଦ୍ୟାବସ୍ଥାରେ। ତେବେ ଆଦ୍ୟାବସ୍ଥାକୁ ମୁଁ ପ୍ରଥମେ ଆଲୋଚନା କରିବି। ଆଦ୍ୟାବସ୍ଥାରେ ମୁଁ ତୁମକୁ କହିଲି, ଏଇଟା ଗୋଟେ ଯଦି ଗୋଟେ କୋଷ ହେଲା, କୋଷ ମଝିରେ ଇଏ ରହୁଛି ନ୍ୟଷ୍ଟି, ନ୍ୟଷ୍ଟି ଚାରିପଟେ ନିନ୍ୟଷ୍ଟି, ନ୍ୟଷ୍ଟି ଚାରିପଟେ ନ୍ୟଷ୍ଟି ଝିଲ୍ଲି ଓ ନିନ୍ୟଷ୍ଟି ଅଛି। ଏଇ ଭିତରେ ଯେଉଁ ପଦାର୍ଥ ଥାଏ, ଇଏ ହେଲା କ୍ରୋମାଟିନ୍ ଜାଲିକା, କ୍ରୋମାଟିନ୍ ଜାଲିକା। ତେବେ ଆଦ୍ୟାବସ୍ଥାର, ଏଇଟା ଆଦ୍ୟାବସ୍ଥାର ଆମେ ତାର ପଏଣ୍ଟ ଗୁଡ଼ିକ ଆଲୋଚନା କରୁଛେ। ଏ କ୍ରୋମାଟିନ୍ ଜାଲିକା କ'ଣ ହୁଏ ପିଲେ? ପ୍ରଥମେ ଇଏ କିଛି ଗୁଣସୂତ୍ରରେ ପରିଣତ ହେବ, କିଛି ଗୁଣସୂତ୍ରରେ ପରିଣତ ହେବ କ୍ରୋମାଟିନ୍ ଜାଲିକାରୁ। ତେବେ ଏଇ ଯେଉଁ ଗୁଣସୂତ୍ର ଗୁଡ଼ିକ, ତୃତୀୟ ନମ୍ବର ପଏଣ୍ଟ, ଗୁଣସୂତ୍ର ଗୁଡ଼ିକ ତମର ଏହିପରି ଭାବେ ଅନୁଲମ୍ବ ଭାବେ ବିଭାଜିତ ହୁଏ, ଅନୁଲମ୍ବ ଭାବେ ବିଭାଜିତ ହୁଏ, କିନ୍ତୁ ଗୁଣସୂତ୍ର କେନ୍ଦ୍ରଠାରେ ସେଗୁଡ଼ିକ ଲାଗି ରହିବେ। ପରବର୍ତ୍ତୀ ଅବସ୍ଥାରେ ଏଇ ଯେଉଁ ନ୍ୟଷ୍ଟି ଚାରିପଟେ ନ୍ୟଷ୍ଟି ଝିଲ୍ଲି ଥିଲା, ସିଏ ଅଦୃଶ୍ୟ ହୋଇଯାଇଛି, ତେଣୁ ମୁଁ ତାକୁ ଟୋପା ଟୋପା ଦେଇଦେଇଛି। ଏ ଭିତରେ ଯେଉଁ ନିନ୍ୟଷ୍ଟି ଥିଲା, ସେଇଟି ମଧ୍ୟ ଅଦୃଶ୍ୟ ହୋଇଯାଇଛି, ତାକୁ ମୁଁ ଟୋପା ଟୋପା ଦେଇଦେଲି। ଏଇ ଭିତରେ ଏମିତି ଗୁଣସୂତ୍ର ଗୁଡ଼ିକ ରହିଥାନ୍ତି। ଏଇଠି ଯେଉଁ ସେଣ୍ଟ୍ରୋଜୋମ୍ ଥିବ, this is centrosome, centrosome, centrosome ଦୁଇ ଭାଗରେ ବିଭକ୍ତ ହୁଏ, ଦୁଇ ବିପରୀତ ମେରୁ ଆଡ଼କୁ ଯାଏ ହେରି। ସେଣ୍ଟ୍ରୋଜୋମ୍ ଦୁଇ ବିପରୀତ ମେରୁ ଆଡ଼କୁ ଯାଏ। ଏଠାରେ କ'ଣ ହୁଏ ପିଲା ଜାଣିଛ? ଏଇଠି କିଛି ଆଷ୍ଟର ତିଆରି ହୁଏ, ଆଷ୍ଟର ବା ତାରକ, ଆଉ କିଛି ତର୍କୁତନ୍ତୁ ବା ତାକୁ ଇଂଲିଶରେ କୁହାଯାଏ ସ୍ପିଣ୍ଡଲ ଫାଇବର। ଏ ସ୍ପିଣ୍ଡିଲ ଫାଇବର ଗଠନ ହୁଏ। ତେବେ ଏଇ ଯେଉଁ ଚାରୋଟି ଚିତ୍ର ମୁଁ ଦେଖେଇଲି, ଇଏ ଆଦ୍ୟାବସ୍ଥାର ସମ୍ପୂର୍ଣ୍ଣ ପଏଣ୍ଟ ଗୁଡ଼ାକୁ କଭର କରିଲା। ତେବେ ଏବେ ଆମେ ଯିବା ମଧ୍ୟାବସ୍ଥା। ମଧ୍ୟାବସ୍ଥାରେ କ'ଣ ଘଟଣା ଘଟୁଛି ପିଲେ? ମଧ୍ୟାବସ୍ଥାରେ ତୁମକୁ ଆଗରୁ ଆମେ ଆଲୋଚନା କରିଛେ ଯେ ମଧ୍ୟାବସ୍ଥାରେ ଗୁଣସୂତ୍ର ଗୁଡ଼ିକ ବର୍ତ୍ତମାନ କୋଷର ମଧ୍ୟ ସମତଳକୁ ଚାଲି ଆସନ୍ତି ଏବଂ ଏଇ ଯେଉଁ ତର୍କୁତନ୍ତୁ ସିଏ ବର୍ଦ୍ଧିତ ହୋଇ ଗୁଣସୂତ୍ର କେନ୍ଦ୍ର ସହ ସଂଶ୍ଳିଷ୍ଟ ହୁଏ, ଗୁଣସୂତ୍ର କେନ୍ଦ୍ର ସହ ସଂଶ୍ଳିଷ୍ଟ ହେବ। ଆଉ ତାପରେ ତମର ଉତ୍ତରାବସ୍ଥା। ଉତ୍ତରାବସ୍ଥାରେ ଏଇ ଯେଉଁ ଗୁଣସୂତ୍ର ଗୁଡ଼ିକ ଅଛି, ତାର ଏଇଠି ଏଇଟା ସପୋଜ ଗୋଟେ ଗୁଣସୂତ୍ର, ଏଇଠି ତାର ରହୁଛି ଗୁଣସୂତ୍ର କେନ୍ଦ୍ର। ଇଏ ଦୁଇ ଭାଗରେ ବିଭକ୍ତ ହୋଇଗଲା। ବିଭକ୍ତ ହେଲେ ଇଏ ଗୋଟିଏ ଛୋଟିଆ ପିଲା ଗୁଣସୂତ୍ର, ଇଏ ଗୋଟିଏ ମଧ୍ୟ ପିଲା ଗୁଣସୂତ୍ର ବୋଲି ଆମେ କହିବା, ବା ଆକୁ କହିବା ଏକକ ସୂତ୍ର ବା ଅପତ୍ୟ ସୂତ୍ର। ତେବେ ଏଇଠି ଏଇ ଯେଉଁ ଏକକ ସୂତ୍ର ଗୁଡ଼ିକ ଉପରକୁ କିଛି ଗଲା, ତଳକୁ କିଛି ଆସିଲା। ତମ ପଚାରେ, ସାର୍ କେମିତି ତାର ସେ ଗଲା ହାରି, କେମିତି ଆସିଲା ହାରି? ୟେସ୍, ଏଇଟା ଯେଉଁ ତର୍କୁତନ୍ତୁ ଅଛି, ତର୍କୁତନ୍ତୁ ତାକୁ ଟାଣିଲା, ତଳ ଆଡ଼କୁ ଟାଣିଲା ବେଳକୁ ତଳ ଆଡ଼କୁ ଗଲା, ଉପର ଆଡ଼କୁ ଟାଣିଲା ବେଳକୁ ଉପର ଆଡ଼କୁ ଗଲା। ତେବେ କିଛି ଗୁଣସୂତ୍ର ଉପରକୁ ଆସିଲେ, କିଛି ଗୁଣସୂତ୍ର ତଳକୁ ଆସିଲେ। ଏଇଟା ହେଲା ତମର ଉତ୍ତରାବସ୍ଥା। ଆଉ ଗୋଟେ କଥା ମାର୍କ କରିପାରୁଥିବ ପିଲେ ଯେ ଗୁଣସୂତ୍ର ଗୁଡ଼ିକ ତମର ଭି ବା କୋଣାକାର ହେଇଛନ୍ତି। ଏବେ ଆମେ ଅନ୍ତିମାବସ୍ଥାରେ ଦେଖିବା। ଅନ୍ତିମାବସ୍ଥାରେ ଗୁଣସୂତ୍ର ଚାରିପଟେ ନିନ୍ୟଷ୍ଟି ନ୍ୟଷ୍ଟି ଝିଲ୍ଲି ହେଇଗଲେ, ନିନ୍ୟଷ୍ଟି ନ୍ୟଷ୍ଟି ଝିଲ୍ଲି, ଫଳରେ ଦୁଇଟି ତମର କ'ଣ ହେଇଗଲା? ଦୁଇଟି ନ୍ୟଷ୍ଟି ହେଇଗଲା। ଗୋଟିଏରୁ ଦୁଇଟି ସମରୂପୀ ନ୍ୟଷ୍ଟି ସୃଷ୍ଟି ହେଲା। ଏବେ ଆମେ ନ୍ୟଷ୍ଟି ବିଭାଜନ ହେଇଗଲା। କୋଷ ଜୀବକ ବିଭାଜନ ଯେତେବେଳେ ଦେଖିବା ଉଦ୍ଭିଦ କୋଷରେ, ମୁଁ ଆଉ ଡିଟେଲ ତୁମକୁ କହୁଛି, ଉଦ୍ଭିଦ କୋଷରେ ଏମିତି ମଝିରେ ଗୋଟେ ବାଡ଼ ପଡ଼ିଯାଏ, ଆମର ବାଡ଼ ପକା ହେଉଛି, ତାକୁ କୁହାଯାଏ କୋଷ ପଟିକା। ଫଳରେ ଦୁଇଟା କୋଷ ଇଏ ହେଇଗଲେ। କିନ୍ତୁ ପ୍ରାଣୀ କୋଷରେ ଏଇଟା ଆସ୍ତେ ଆସ୍ତେ ଏମିତି ଚିପି ହେଇ ହେଇକିରି ଆସିବ, ଯାହାକୁ ଆମେ ସଂକୁଚିତ ବୋଲି କହୁଛେ। ସଂକୁଚିତ ହେଇଗଲେ ଇଏ ମଧ୍ୟ ଦୁଇଟି କୋଷ ଏହିପରି ହେଇଯାଏ। ତେଣୁ ଆମେ ଦେଖିଲେ ସମବିଭାଜନରେ ନ୍ୟଷ୍ଟି ବିଭାଜନ ଆଉ କୋଷ ଜୀବକ ବିଭାଜନ। ପିଲେ, ଆମେ କିଛି ପ୍ରଶ୍ନ ଆଲୋଚନା କରିବା। କ'ଣ ପ୍ରଶ୍ନ? ତମର ଜନନ କ'ଣ ଓ କେତେ ପ୍ରକାର? ଆମେ ଆଗରୁ କହିଛେ, ଜନନ ହେଲା ଏକ ପ୍ରକ୍ରିୟା ଯାହା ଗୋଟିଏ ଜୀବ ତାର ନିଜ ପରି ଜୀବଟିଏ ସୃଷ୍ଟି କରିବା ପ୍ରକ୍ରିୟାକୁ ତମର ଜନନ କୁହାଯାଉଅଛି। ତେବେ ଜନନ କେତେ ପ୍ରକାରର? ଜନନ ହେଲା ଦୁଇ ପ୍ରକାର, ଗୋଟିଏ ଲିଙ୍ଗୀୟ ଜନନ ଆଉ ଗୋଟେ ହେଲା ଅଲିଙ୍ଗୀ ଜନନ। ଦ୍ୱିତୀୟ ପ୍ରଶ୍ନ ହେଲା, ଜୀବ ଶରୀରରେ କେତେ ପ୍ରକାର କୋଷ ଥାଏ, କ'ଣ କ'ଣ? ମୁଁ ତୁମକୁ ଆଗରୁ ପିଲେ କହିଛି, ଜୀବ ଶରୀରରେ ଦୁଇ ପ୍ରକାର କୋଷ ଅଛି, ଗୋଟିଏ ସୌମ୍ୟ କୋଷ ଆଉ ଗୋଟେ ହେଲା ଜନନ କୋଷ। ସେମିତି ତୃତୀୟ ପ୍ରଶ୍ନ ହେଲା, ସମଯୁଗ୍ମନ ଓ ଅସମଯୁଗ୍ମନ ମଧ୍ୟରେ ପାର୍ଥକ୍ୟ କ'ଣ? ସମଯୁଗ୍ମକ ମଧ୍ୟ କହିପାରିବ, ଅସମଯୁଗ୍ମକ କହିପାରିବ। ସମଯୁଗ୍ମକ ଅର୍ଥ ଯୁଗ୍ମକ ଦ୍ୱୟ ସମାନ, ଦେଖିବାକୁ ସମରୂପୀ। ଆଉ ଅସମଯୁଗ୍ମକ କ'ଣ? ଯୁଗ୍ମକ ଦ୍ୱୟ ଦେଖିବାକୁ ସମାନ ନୁହନ୍ତି। ସେମିତି ସମବିଭାଜନର ଦୁଇଟି ପର୍ଯ୍ୟାୟ କ'ଣ? ମୁଁ ତୁମକୁ ଲେଖିଛି ବ୍ଲାକବୋର୍ଡ଼ରେ। ସମବିଭାଜନର ଦୁଇଟି ପର୍ଯ୍ୟାୟ ହେଲା, ଗୋଟିଏ ନ୍ୟଷ୍ଟି ବିଭାଜନ ଆଉ ଗୋଟିଏ କୋଷ ଜୀବକ ବିଭାଜନ। ତେବେ ସମବିଭାଜନର କେଉଁ ଅବସ୍ଥାରେ ଗୁଣସୂତ୍ର ମଧ୍ୟସ୍ଥଳକୁ ଚାଲି ଆସନ୍ତି? ତମର ମଧ୍ୟାବସ୍ଥାରେ ଚାଲି ଆସନ୍ତି। ଆଉ ତର୍କୁତନ୍ତୁ କାହା ସହିତ ସଂଯୁକ୍ତ ହୁଏ? ଗୁଣସୂତ୍ର କେନ୍ଦ୍ର ସହ ସଂଯୁକ୍ତ ହୋଇଥାଏ। ଉଦ୍ଭିଦ କୋଷ ପ୍ରାଣୀ କୋଷରେ କୋଷ ବିଭାଜନ ବା କୋଷ ଜୀବକ ବିଭାଜନ କିପରି ହୁଏ? କୋଷ ଜୀବକ ବିଭାଜନ କିପରି ହେବ? ଉଦ୍ଭିଦ କୋଷରେ କୋଷ ପଟିକା ଦ୍ୱାରା ବିଭାଜିତ ହେବ, ପ୍ରାଣୀ କୋଷରେ ତମର ସଂକୁଚିତ ହୋଇ ବିଭାଜିତ ହେବ। ତେବେ ପିଲେ, ଆଜି ତ ଆମେ ଅନେକ ସମବିଭାଜନ, ବିଭିନ୍ନ ଲିଙ୍ଗୀୟ ଜନନ, ଅଲିଙ୍ଗୀ ଜନନ, ଜନନର ସଂଜ୍ଞା, ଏହିପରି ଅନେକ କଥା ଆଲୋଚନା କଲେ। ନିଶ୍ଚୟ ତୁମମାନଙ୍କୁ ଏହା ଉପକାର ସାବ୍ୟସ୍ତ ହେବ। ଭଲରେ ପଢ଼ିବ, ଏହାର ପ୍ରଶ୍ନ ଉତ୍ତର ତୁମେ ନିଶ୍ଚୟ କରିବ ବୋଲି ମୋର ଆଶା ଏବଂ ଏଇ ଭିଡ଼ିଓକୁ ଦେଖି ନିଶ୍ଚୟ ତୁମମାନେ ଉପକୃତ ହୋଇଥିବ। ତେଣୁ ତୁମମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।